ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତି। ତେବେ ପଶ୍ଚିମ ଓଡିଶାର କିଛି ଜିଲ୍ଲାରେ ଲାଗି ରହିବ ତାତି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଜି 6 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ସମେତ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରେ ଅଂଶୁଘାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଅଂଶୁଘାତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ସକାଳୁ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପାଗ ରହିଛି, ଉପକୂଳ ଓଡ଼ିଶା ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସେହିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାତି ରହିବ, ଗୁଳୁଗୁଳି ରହିବ ଏବଂ କିଛି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ବର୍ତ୍ତମାନର କ'ଣ ଆଉ ଅଧିକ ସୂଚନା ଏହାକୁ ନେଇ?
ଦେଖନ୍ତୁ ମଧୁ, ଯାହା ଆପଣ କହୁଥିଲେ, ନିହାତି ଭାବେ କହିପାରିବା ଯେ ପଶ୍ଚିମ ଓଡ଼ିଶା ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଆଶ୍ୱସ୍ତି ନାହିଁ। କାରଣ ଯେଉଁ ହିଟ୍ ୱେଭ୍ କଥା କୁହାଯାଉଛି, ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରହିବ ଏବଂ ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଟ୍ୱିଟ୍ ମଧ୍ୟ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ତାତିରୁ ସେଇ ଅଞ୍ଚଳଗୁଡ଼ିକରେ ତ୍ରାହି ମିଳିବ ନାହିଁ ଏବଂ ଲୋକେ ଏଭଳିଆ କଲବଲ ହେବେ ଗରମରୁ। କିନ୍ତୁ ଉପକୂଳ ଓଡ଼ିଶା ପାର୍ଟକୁ ଯଦି ଆସିବା, ତେବେ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ତେବେ ବିଭିନ୍ନ ସ୍ଥାନରେ ଗତକାଲି ମଧ୍ୟ ବର୍ଷା ରେକର୍ଡ ହେଇଥିଲା, କାଳବୈଶାଖୀ ଯୋଗୁଁ ବର୍ଷା ହେଇଥିଲା ଏବଂ ଆଜି ସକାଳେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ଯେଉଁଥିପାଇଁ କହିପାରିବା ଯେ ପାଗରେ ସାମାନ୍ୟ ଟିକେ ଥଣ୍ଡା ମଧ୍ୟ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ହେବା ସହିତ ପବନ ମଧ୍ୟ ବହୁଥିବା ଦେଖିବାକୁ ମିଳିଛି। ଯଦି ଭୁବନେଶ୍ୱରରେ କହିବା, ଗତକାଲି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରହିଥିଲା 44 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା, 44.3 degree temperature record ହେଇଥିଲା। କିନ୍ତୁ ଆଜି ଭୁବନେଶ୍ୱରରେ ଯଦି ଟେମ୍ପରେଚର କହିବା, ତେବେ ଆଜି ନିହାତି ଭାବେ ଆଶ୍ୱସ୍ତ ରହିଛି, କାରଣ ସେତିକି ଗରମ ବା ଗୁଳୁଗୁଳି ନାହିଁ। ଯଦିଓ ଗୁଳୁଗୁଳି ଅଛି ଭୁବନେଶ୍ୱରରେ, କିନ୍ତୁ ତାହା ଗତକାଲି ଭଳିଆ ବା ତା ପୂର୍ବରୁ ଯେଉଁ ପ୍ରକାର ସ୍ଥିତି ରହିଥିଲା, ସେଇ ପ୍ରକାର ବର୍ତ୍ତମାନ ଗୁଳୁଗୁଳି ନାହିଁ, ପବନ ମଧ୍ୟ ବହୁଛି। ତେବେ କହିପାରିବା କୋଉଠି ନା କୋଉଠି ଯେଉଁ ବାତ୍ୟା, ଆରବ ସାଗରରେ ଯେଉଁ ବାତ୍ୟାଟି ରହିଛି ବିପର୍ଯ୍ୟୟ, ତା ଉପକୂଳ ଆଡ଼କୁ ଯେଉଁ ମୁହାଁଇଲେଣି, ତାରି ସ୍ଥିତିରେ ଯଦି କହିବା, ତେବେ ରାଜ୍ୟରେ ମଧ୍ୟ ପବନ ବହୁଛି ଏବଂ ଯେଉଁ ଜଳୀୟ ବାଷ୍ପ କଥା କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ରାଜ୍ୟରେ ଯେତେବେଳକୁ ଜଳୀୟ ବାଷ୍ପ ଆସିବ ଆରବ ସାଗର ସେଇ ପୋର୍ସନରୁ, ତେବେ କୋଉଠି ନା କୋଉଠି ବର୍ଷା ହେବାର ସମ୍ଭାବନା ରହିବ ଏବଂ କାଳବୈଶାଖୀକୁ ମଧ୍ୟ ସକ୍ରିୟ କରିବ। ତେବେ ଯଦି ଲଗାତାର ଭାବରେ ଯଦି କାଳବୈଶାଖୀ ସକ୍ରିୟ ରହୁଛି, କହିପାରିବା କୋଉଠି ନା କୋଉଠି ପ୍ରାକ୍ ମୌସୁମୀ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳିବ।
ନିହାତି ଭାବରେ ଏ ସମ୍ଭାବନା ତ ଗୋଟେ ପ୍ରକାର ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି, କିନ୍ତୁ ବର୍ତ୍ତମାନର ଯାହା ସୂଚନା ବା ବର୍ତ୍ତମାନର ଯାହା ପାଣିପାଗର ସ୍ଥିତି ରହୁଛି, ଉପକୂଳ ଓଡ଼ିଶାକୁ ଟିକେ ଆଶ୍ୱସ୍ତି ରହୁଛି, ପାଗ ମେଘୁଆ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ତେବେ ଉପକୂଳ
ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।